ଜଗନ୍ନାଥ ପ୍ରସାଦ ବ୍ଲକ ବିଜେଡି ସଭାପତି ସ୍ୱର୍ଗତ ମୋହନ ପ୍ରଧାନ, ଜଗନ୍ନାଥ ପ୍ରସାଦ ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ତଥା ବର୍ତ୍ତମାନ ଅଧ୍ୟକ୍ଷା ଜୟଶ୍ରୀ ସାହୁଙ୍କ ସ୍ୱାମୀ ଓ ତାରସିଂର ପୂର୍ବତନ ସରପଞ୍ଚ ବାବୁଲି କୁମାର ପ୍ରଧାନଙ୍କ ଅକାଳ ବିୟୋଗରେ ବିଜେଡି ଜଣାଇଲା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ସମାଜସେବୀ ଶୂଳପାଣି ଶତପଥୀଙ୍କ ସଂଯୋଜନାରେ ଶ୍ରଦ୍ଧାଞ୍ଜଳି ସଭାରେ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ, ସଂସଦୀୟ ବ୍ୟାପାର, ଜଳବାୟୁ ପରିବର୍ତ୍ତନ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ପ୍ରଦୀପ ଜାଳି ଶ୍ରଦ୍ଧାଞ୍ଜଳି ସଭାକୁ ଆରମ୍ଭ କରିବା ସହ ତିନି ଦିବ୍ୟାଙ୍ଗତ ନେତାଙ୍କୁ ପୁଷ୍ପ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଓ ଦଳର ଅପୂରଣୀୟ କ୍ଷତି ବୋଲି କହିଥିଲେ। ସ୍ମରଣଯୋଗ୍ୟ କି ଜଗନ୍ନାଥ ପ୍ରସାଦ ବ୍ଲକ ବିଜେଡି ସଭାପତି, ବର୍ଷିୟାନ ନେତା ତଥା ସମାଜସେବୀ ମୋହନ ପ୍ରଧାନଙ୍କ ହୃଦଘାତରେ ବିୟୋଗ ହୋଇଥିଲା। ଏକ ବୈଠକରେ ଯୋଗ ଦେଇଥିବା ବେଳେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଥିଲେ। ତେଣୁ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସେହିପରି ଭଞ୍ଜନଗର ଓକିଲ ସଂଘର ଯୁବ ଓକିଲ, ଜଗନ୍ନାଥ ପ୍ରସାଦ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ହିମାଂଶୁ ଶେଖର ବାରିକ ଓରଫ ପାକୁ ଭାଇଙ୍କ ଗତ ଏପ୍ରିଲ 1ରେ ଅକାଳ ବିୟୋଗ ହୋଇଥିଲା। ସ୍ୱର୍ଗତ ମୋହନ ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଇଁ ଆୟୋଜନ କରି ଗାଁକୁ ଗଲା ପରେ ରାତ୍ରରେ ଅସୁସ୍ଥ ଅନୁଭବ କରିବାରୁ ଭଞ୍ଜନଗର ମେଡିକାଲକୁ ନିଆଯାଇଥିଲା। ସେଠି ସେ ମୃତ୍ୟୁବରଣ କରିଥିଲେ। ସେହିପରି ତାରସିଂର ପୂର୍ବତନ ସରପଞ୍ଚ ବାବୁଲି କୁମାର ପ୍ରଧାନ କିଛି ଦିନର ଅସୁସ୍ଥତା ପରେ ତାଙ୍କର ମଧ୍ୟ ଅକାଳ ବିୟୋଗ ହୋଇଥିଲା। ଶୋକାକୁଳ ପରିବେଶରେ ତିନି ଦିବ୍ୟାଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଦିଆଯାଇଥିଲା। ଏହି ଅବସରରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ସୁବାସ ମହାରଣା, ଜୋନାଲ ବିଜେଡି ସଭାନେତ୍ରୀ ମମତା ବିଷୋୟୀ, ବରିଷ୍ଠ ଓକିଲ ତଥା ଭଞ୍ଜନଗର ବ୍ଲକ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ବରିଷ୍ଠ ଓକିଲ ତଥା ଭଞ୍ଜନଗର ବ୍ଲକ ପାଇଁ ସାଂସଦ ପ୍ରତିନିଧି ଦିବାକର ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ସାଂସଦ ପ୍ରତିନିଧି ବିପ୍ର ଚରଣ ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ରାଜକୁମାର ସାହୁ, ଶିକ୍ଷାବିତ୍ ସୂର୍ଯ୍ୟ ନାରାୟଣ ପ୍ରଧାନ, ମହିଳା ସଭାନେତ୍ରୀ ଲିପିକା ସ୍ୱାଇଁ ପ୍ରମୁଖ ଦିବ୍ୟାଙ୍ଗତ ନେତାମାନଙ୍କୁ ସ୍ମୃତିଚାରଣ କରିଥିଲେ ଓ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।